ଆଉ 6 ଦିନ ପରେ ଆରମ୍ଭ ହେବ ଆଇପିଏଲ୍ ସିଜନ୍ 14। ଚେନ୍ନାଇରେ ଏପ୍ରିଲ 9 ତାରିଖରେ ପ୍ରଥମ ମ୍ୟାଚ୍ ଖେଳାଯିବ। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମଧ୍ୟରେ ମ୍ୟାଚ୍ ସିଜନରୁ ଆରମ୍ଭ ହେବ ଏହି ଆଇପିଏଲ୍। ଏବଂ ଏ ଭିତରେ କରୋନା ମାମଲା ଆସୁଛି ସାମ୍ନାକୁ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମର 8 ଜଣ ଗ୍ରାଉଣ୍ଡ ଷ୍ଟାଫ୍ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହରେ 19 ଜଣ ଗ୍ରାଉଣ୍ଡ ଷ୍ଟାଫ୍ଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। 26 ମାର୍ଚ୍ଚରେ 3 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ ଏପ୍ରିଲ 1 ତାରିଖରେ 5 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଷ୍ଟାଡିୟମରେ ଆଇପିଏଲ୍ର 10ଟି ମ୍ୟାଚ୍ ଖେଳାଯିବ। ୱାଙ୍ଖଡ଼େରେ ପ୍ରଥମ ମ୍ୟାଚ୍ ଏବଂ ଏପ୍ରିଲ 10 ତାରିଖରେ ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ହେବ। ଏବେ ଗ୍ରାଉଣ୍ଡ ଷ୍ଟାଫ୍ ପଜିଟିଭ୍ ଚିହ୍ନଟ ହେବା ପରେ ବିସିସିଆଇ ପାଇଁ ଚିନ୍ତାର କାରଣ ପାଲଟିଛି। କରୋନା ମହାମାରୀ ଭିତରେ କିଭଳି ମ୍ୟାଚ୍ ଆୟୋଜନ କରାଯିବ, ସେ ନେଇ ମୁମ୍ବାଇ କ୍ରିକେଟ ଆସୋସିଏସନ ପ୍ରସ୍ତୁତିରେ ଲାଗିଛି। ତ ପୁଣି ଥରେ କହି ରଖୁଛୁ, ୱାଙ୍ଖଡ଼େରେ କରୋନା ସଂକ୍ରମିତ ହୋଇଥିବା ଦେଖିବାକୁ ମିଳୁଛି। ତେବେ ଗ୍ରାଉଣ୍ଡ ଷ୍ଟାଫ୍ ଯାହା ରହିଛନ୍ତି ୱାଙ୍ଖଡ଼େ ଷ୍ଟାଡିୟମର, ସେମାନଙ୍କ ମଧ୍ୟରୁ ଅନେକ ଯେତେବେଳେ କି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତେବେ ଆଗକୁ ଆଇପିଏଲ୍ର ଯେଉଁ ମ୍ୟାଚ୍ ହେବ, 10ଟି ମ୍ୟାଚ୍ ଏହି ଷ୍ଟାଡିୟମରେ ଖେଳାଯିବ, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି ବିସିସିଆଇ। ତେବେ କିଭଳି ଭାବରେ ସଫଳ ଆୟୋଜନ କରାଯାଇପାରିବ ଆଇପିଏଲ୍ର ଏବଂ ସବୁ ମ୍ୟାଚ୍ ଏହି ଷ୍ଟାଡିୟମରେ ହିଁ ହେବ, ଅର୍ଥାତ୍ ଯେଉଁ ସବୁ ମ୍ୟାଚ୍ ପାଇଁ ପୂର୍ବରୁ ପ୍ରସ୍ତୁତି ସରିଛି, ସେହି ମ୍ୟାଚ୍ ଏଭଳି କିଭଳି ଅନୁଷ୍ଠିତ ହେବ ଏଥିରେ, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ପୁଣି ଥରେ ଷ୍ଟାଡିୟମ କର୍ତ୍ତୃପକ୍ଷ ଲାଗି ପଡ଼ିଛନ୍ତି। ଅଧିକ ଆଲୋଚନା କରିବା ବାବଦରେ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହ ଯୋଡ଼ି ହୋଇଛନ୍ତି। ସତ୍ୟରଞ୍ଜନ, ତେବେ ୱାଙ୍ଖଡ଼େରେ କର୍ମଚାରୀମାନେ କରୋନା ସଂକ୍ରମିତ ହେବା ନିଶ୍ଚୟ ଏହା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଯେ ଆଗକୁ ଆଇପିଏଲ୍ ମ୍ୟାଚ୍ କିଭଳି ସଫଳତାର ସହିତ ଏଠି ହେଇପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଗୋଟେ ଚିନ୍ତାର ବିଷୟ। ଯେତେବେଳେ କରୋନା ପଜିଟିଭ ଗ୍ରାଉଣ୍ଡ ଷ୍ଟାଫ ବାହାରୁଛନ୍ତି କିମ୍ବା ଅଫିସିଆଲ ବାହାରୁଛନ୍ତି, ଗୋଟେ ଟୁର୍ଣ୍ଣାମେଣ୍ଟ, ଏତେ ବଡ ୱାର୍ଲଡ କ୍ଲାସ ଟୁର୍ଣ୍ଣାମେଣ୍ଟ ହବା ପୂର୍ବରୁ ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାର ବିଷୟ ହବ ଏବଂ ତା ପାଇଁ ପ୍ରିକସନାରୀ ମେଜର କଣ ନେଇହବ ଏବଂ କେମିତି ତାକୁ ମୁକାବିଲା କରିହବ, ସେଇଟା ବି ଗୋଟେ ପ୍ରଶ୍ନବାଚୀ। କାହିଁକି ନା ମହାରାଷ୍ଟ୍ର ଭଳିଆ ରାଜ୍ୟରେ, ପର୍ଟିକୁଲାରଲି ମାନେ ମହାରାଷ୍ଟ୍ର ଯେଭଳିଆ କରୋନାର ସ୍ଥିତି ଅଛି ଏବଂ ଆଇପିଏଲ ଯେମିତି ହବାକୁ ତାର ମାନେ କାୟା ବିସ୍ତାର କରୁଛି, ସବୁ ଯଦି ଆପଣ ଦେଖିବେ ତାହେଲେ ଆମକୁ ବହୁତ ମାନେ ରୁଲ୍ସ ଆଣ୍ଡ ରେଗୁଲେସନ ଭିତରେ ରହିବାକୁ ପଡିବ।
ନା, କିନ୍ତୁ ସଫଳତାର ସହିତ ମ୍ୟାଚ୍ ହେଇପାର ନାହିଁ, କାରଣ ଲଗାତାର ସଂକ୍ରମିତ ଯଦି ବଢ଼ିବ, ଟ୍ରେସିଂ ଦ୍ୱାରା ଆଉ କିଛି ସଂକ୍ରମିତ ଚିହ୍ନଟ ହୁଅନ୍ତି, ତେବେ ନିଶ୍ଚୟ ମ୍ୟାଚ୍ କିଛି ତ କ୍ୟାନସଲ କରିବାକୁ ପଡ଼ିବ ଏଠି।
ନାଇଁ, ଦେଖନ୍ତୁ, ଯଦି ଆପଣ ଦେଖିବେ ମ୍ୟାଚକୁ ଆମେ ଆଖି ଆଗରେ ରଖିବା, ତାହେଲେ ସେଇଥିଲାଗି ମୁଁ ବାରମ୍ବାର କହୁଛି ଯେ ଆମକୁ ପ୍ରିକସନାରୀ ମେଜର ଯୋଉଟା, ମାନେ ଯୋଉଟା କି ଆମକୁ ଦର୍ଶକ ପାଇଁ ହଉ କିମ୍ବା ପ୍ଲେୟାର ମାନଙ୍କ ପାଇଁ ହଉ କିମ୍ବା ମ୍ୟାନେଜମେଣ୍ଟ ଅଫିସିଆଲଙ୍କ ପାଇଁ ହଉ, ସବୁ ଜିନିଷରେ ଏକଦମ ଷ୍ଟ୍ରିକ୍ଟଲି ଆମକୁ ଯିବାକୁ ପଡିବ ଏବଂ ସବୁ ଜିନିଷ ରୁଲ ସବୁ ଆମକୁ ଷ୍ଟ୍ରିକ୍ଟଲି ମାନିବାକୁ ପଡିବ। ସେଇଥିଲାଗି ଏବେ ମ୍ୟାଚ୍ ତ ଯେମିତି ହେଲେ ବି ହବାର ଅଛି ଏବଂ ହବାର ବି ଚାନ୍ସେସ୍ ଅଛି। ସେଇଥିରେ ବଡ କଥା କିଛି ନୁହଁ, କିନ୍ତୁ ମେଜର ଇସ୍ୟୁ ହଉଛି ଏବେ ଯେମିତି ଆମେ ଲାଇଫ ସେଭ୍ କରିବାକୁ ପଡିବ ଏବଂ ସେଇଟାକୁ ନଜର ରଖିକି ସବୁ ଜିନିଷ ପ୍ଲାନ୍ ଆଉଟ୍ କରିବାକୁ ପଡିବ। ସେଇଟା ହଉଛି ସବୁଠୁ ବଡ ମୁକାବିଲାର ସମୟ ଏବେ।
ସତ୍ୟରଞ୍ଜନ, ମହାରାଷ୍ଟ୍ର ମଧ୍ୟ ହଟସ୍ପଟ, ଅନ୍ୟପଟେ ମୁମ୍ବାଇ ୱାଙ୍ଖଡ଼େରେ ମଧ୍ୟ ଏଭଳି ସ୍ଥିତି କିଭଳି ଦେଖୁଛନ୍ତି? ତେବେ ଆଇପିଏଲ୍ ଏଠି ପରିଚାଳନା କରାଯିବା ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଆଗକୁ।
ଦେଖନ୍ତୁ, ମୁଁ ଯେମିତି କହିଲି ଆପଣଙ୍କୁ ଯେ ମହାରାଷ୍ଟ୍ର ବହୁତ ଆଫେକ୍ଟ ହେଇଛି ଏବଂ ନମ୍ବର ଅଫ କେସେସ୍ ବି ଯେମିତି ବଢୁଛି, ସ୍ପାଇକ୍ କରୁଛି, ସେଇଟା ଗୋଟେ ଚିନ୍ତାର ବିଷୟ। କିନ୍ତୁ ଆଇପିଏଲ ରେ ଯେମିତି ବିଗତ ମ୍ୟାଚ୍ ଗୁଡା ଆମେ କଣ୍ଡକ୍ଟ କରିଛେ କିମ୍ବା ଦର୍ଶକ ବିହୀନ ମ୍ୟାଚ୍ ହେଇପାରିଛି, ସେଇଭଳିଆ କିଛିଟା ଆରେଞ୍ଜମେଣ୍ଟ ଏବଂ ଆଉ ଯାହା ଯାହା ଏସଓପି ଆଉ ଟିକେ ଷ୍ଟ୍ରିକ୍ଟ ରୁଲ ଯେମିତି କରିହବ, ସେଇଟାକୁ ଧରିକି ଆଇପିଏଲ ଟାକୁ କରିପାରିବା। କାହିଁକି ନା ଏଇ ଆଇପିଏଲ ର ଆୟୋଜନ ହଉ କିମ୍ବା ପ୍ଲେୟାର ମାନଙ୍କର ମ୍ୟାଚ୍ ହଉ କିମ୍ବା ପ୍ଲେୟାର ମାନଙ୍କର ନିଜର ହେଲ୍ଥ କଣ୍ଡିସନ ହଉ, ଏ ସବୁ ଜିନିଷକୁ ଆମକୁ ନଜର ରଖିବାକୁ ପଡିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଗ୍ରାଉଣ୍ଡ ଷ୍ଟାଫ୍ ପଜିଟିଭ ଚିହ୍ନଟ ହୋଇଛନ୍ତି ତେବେ ୱାଙ୍ଖଡ଼େ ଷ୍ଟାଡିୟମର, ତେବେ ବିସିସିଆଇ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ତେବେ ୱାଙ୍ଖଡ଼େରେ ଯେହେତୁ 10ଟି ମ୍ୟାଚ୍ ଖେଳାଯିବ ଏବଂ ଆଇପିଏଲ୍ର 10ଟି ମ୍ୟାଚ୍ ଏହି ଷ୍ଟାଡିୟମରେ ହିଁ ଖେଳାଯିବ ଏବଂ ମ୍ୟାଚ୍ ଏପ୍ରିଲ 10 ତାରିଖରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ହେବ। ଏବେ ଗ୍ରାଉଣ୍ଡ ଷ୍ଟାଫ୍ ପଜିଟିଭ ଚିହ୍ନଟ ହେବା ପରେ ବିସିସିଆଇ ପାଇଁ ଚିନ୍ତା ବଢ଼ିଛି।